ବୟସରେ ଯନ୍ତ୍ରଣାରେ ଛଟପଟ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ସରକାରଙ୍କ ଅନେକ ଯୋଜନା ଥିଲେ ମଧ୍ୟ ପ୍ରକୃତ ହିତାଧିକାରୀ ପାଉନାହାନ୍ତି। ସରକାରଙ୍କ ବିଏସ୍କେୱାଇ ଓ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ଥିଲେ ମଧ୍ୟ ଅନେକ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଭିତରଗଡ଼ ପଞ୍ଚାୟତ ସଦର ମହକୁମାର ସ୍ୱର୍ଗତ ସୋମନାଥ ଦମିଙ୍କ ଝିଅ କୁସୁମ ଦାମୀ, ବୟସ 15ରୁ 16 ହେବ। ଜନ୍ମରୁ 1ରୁ 2 ବର୍ଷ ଭଲରେ ଥିଲେ। ବୟସ ଯେତେ ବଡ଼ ହୋଇ ଆସିଲା, ମୁଣ୍ଡ ସେତେ ବଡ଼ ହୋଇ ଆସିଲା। ଯାହା ଜମିବାଡ଼ି ତାହା ବିକ୍ରି କରି ଝିଅର ଚିକିତ୍ସା କଲେ, କିନ୍ତୁ ଝିଅ ଭଲ ହେଲା ନାହିଁ। ଏହା ମଧ୍ୟରେ 3 ବର୍ଷ ତଳେ ବାପା ଆରପାରିକୁ ଚାଲିଗଲେ। ବର୍ତ୍ତମାନ ବିଧବା ମାଙ୍କ ସହ ଦୁଇ ଭାଇ ଓ ଜଣେ ରୋଗିଣା ଭଉଣୀ ରହୁଛନ୍ତି। ବଡ଼ ଭାଇ ବାହା ହୋଇ ଅନ୍ୟତ୍ର ନିଜ ସ୍ତ୍ରୀ ସହ ରହୁଥିବା ବେଳେ ସାନ ପୁଅ ଓ କୁସୁମ ମା ଗୁରୁବାରୀଙ୍କ ସହ ରହୁଛନ୍ତି। ମା ଅନ୍ୟ ଘରେ ମୂଲ ଲାଗି ପରିବାରରେ ଚୁଲି ଜଳେ, ନହେଲେ ନାହିଁ। ସେହିପରି ଅବସ୍ଥାରେ ଏହି ପରିବାର ରହୁଛନ୍ତି। କୁସୁମ ଦୀର୍ଘ 13 ବର୍ଷ ହେବ ଝିଅ ଶଯ୍ୟାଶାୟୀ, ଦିନକୁ ଦିନ ମୁଣ୍ଡ ବଡ଼ ହେବାରେ ଲାଗିଛି। ଏହି ଝିଅକୁ ସରକାରୀ ସହାୟତା କହିଲେ ମାସକୁ 500 ଟଙ୍କା ଭତ୍ତା ଛଡ଼ା ଆଉ କିଛି ମିଳୁନଥିବା ତାଙ୍କ ଭାଇ କହିଛନ୍ତି।
ଆଜ୍ଞା, ଆମର ଘରେ ଅସୁବିଧା କ'ଣ ବୋଲେ, ଆମ ଭଉଣୀ ଗୋଟେ ଅଛି ମୋର ଜନ୍ମରୁ। ଆମର ଭଉଣୀ ଗୋଟେ ଅଛି ଆଜ୍ଞା, ଜନ୍ମରୁ ଦିନକୁ ଦିନକୁ ମୁଣ୍ଡ ବଡ଼ ହେଇଯାଉଛି। ଆମେ ସେ ମୁଣ୍ଡ ବଡ଼ ବଡ଼ ହେଇଯାଉଛି। ଆମେ ଏବେ ଯାକ ହେଇଗଲାଣି, 16 ବର୍ଷ ହେଇଗଲାଣି, କ'ଣ କରିବୁ ବୋଲି ତାକୁ ବହୁତ ଚେଷ୍ଟା କରୁଛୁ, କିଛି ବି ହେଇପାରୁନାହିଁ। ଆମେ କ'ଣ ଚାହୁଁଛୁ ବୋଲେ ଆଜ୍ଞା, ସରକାର ଟିକେ ସହଯୋଗ କରିଥିଲେ ଭଲ ହୁଅନ୍ତା କାହିଁକି ବୋଲବାଟା ଚାହୁଁଛୁ, ଏତିକି ଏକା। ଆମ ଭଉଣୀକୁ ଟିକେ ଭଲ କରିଥିଲେ ଆମକୁ ଭଲ ଲାଗିଥାନ୍ତା। ଟିକେ ଟିକେ କ'ଣ ସହଯୋଗ କଲେ ବି ଟିକେ ଭଲ ଲାଗିଥାନ୍ତା କାହିଁକି। ଆମେ ତିନି ଭାଇ ଭଉଣୀ, ଆମେ ଦୁଇ ଭାଇ ଗୋଟେ ଭଉଣୀ। ଗେଲା ଭଉଣୀ ଗୋଟେ, ସେ ଏକା ଗୋଟେ ବର୍ଷା ପରେ ଆମେ କେତେ ତାକୁ ହସରେ ଦେଖିବୁ ବୋଲି ଭାବୁଥିଲୁ ଯେ ଏବେ ଯାକ କେଉଁଟା ବି ହେଇପାରିଲା ନାହିଁ। କେତେ ତା ଛୋଟବେଳରୁ ବହୁତ କଷ୍ଟ ପାଇ ପାଇ ପାଇଲୁଣି, ଆଉ କ'ଣ କରିବୁ?
ମାସକୁ 5 କେଜି ଚାଉଳ ମିଳୁଥିଲା, କିନ୍ତୁ ତାହା ମଧ୍ୟ ଏବେ ମିଳୁନାହିଁ ବୋଲି କହିଛନ୍ତି। ବାରମ୍ବାର ଆଧାର କାର୍ଡ ନକଲ ଦେଲେ ମଧ୍ୟ ପ୍ରାୟ ବର୍ଷେ ହେବ ଚାଉଳ ମଧ୍ୟ ମିଳୁନାହିଁ ବୋଲି କହିଛନ୍ତି। ଏବେ ଘରେ କେବଳ ମା ଓ ପୁଅକୁ ମାସକୁ 10 କେଜି ଚାଉଳ ମିଳୁଛି। କୁସୁମ ଘର ଅତି ଗରିବ ହୋଇଥିବାରୁ ଚିକିତ୍ସା ନିମନ୍ତେ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି। ଯଦି ସରକାରଙ୍କ ସହାୟତା ମିଳନ୍ତା, ଭଉଣୀର ଚିକିତ୍ସା କରିବୁ ବୋଲି ତାଙ୍କ ଭାଇ ଓ ସାଙ୍ଗସାଥୀ କହିଛନ୍ତି।
ମୋ ନାଁ ନନ୍ଦିତା ପୂଜାରୀ, ଆମ ଗାଁ ଭିତରଗଡ଼, ମୋ ଡିଷ୍ଟ୍ରିକ୍ଟ କୋରାପୁଟ। ମୋ ସାଙ୍ଗ ଲାଗିବ, ସେ ବହୁତ ଦିନ ହେଲାଣି ତାଙ୍କ ମୁଣ୍ଡ ଦିନକୁ ଦିନକୁ ବଢ଼ି ବଢ଼ି ଯାଉଛି। ଆମକୁ ଦେଖିଲେ ବହୁତ କଷ୍ଟ ଲାଗୁଛି। ସରକାର ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା ବୋଲି ଆମେ ଟିକେ ଚେଷ୍ଟା କରୁଛୁ। ସରକାର ଟିକେ ମେଡ଼ିକାଲ ନେଇକିନା ଆମ ସାଙ୍ଗକୁ ଟିକେ ଭଲ କରିଦେଲେ ଆମକୁ ଟିକେ ଭଲ ଲାଗିଥାନ୍ତା, ଆଉ ଆମ ସହିତ ଟିକେ ଖେଳା ବୁଲା କରିଥାନ୍ତା ସେ। ଆମକୁ ବହୁତ ବହୁତ କଷ୍ଟ ଲାଗୁଛି, ଆମକୁ ବହୁତ କଷ୍ଟ ଲାଗୁଛି। ସେ ଟିକେ ଭଲ ହେଇକିନା ଆମ ସହିତ ଖେଳିଥିଲେ ଭଲ ହେଇଥାନ୍ତା।
କୋରାପୁଟରୁ ରମେଶଙ୍କ ରିପୋର୍ଟ, ASPN news.